ପୁରୁଣା ପେଟୁଳି।
କଣ?
ପୁଟୁଳି। ମାମାର ପୁରୁଣା ବାକ୍ସ ଏଟା, ଦେଖିବା ଏଥିରେ ଖଜାନା ଅଛି କହୁଛି।
ଘର ଝଡା ଝଡି ବେଳେ।
ଭିତରେ ଆଉ ଗୋଟେ ପର୍ସ, ପର୍ସ ଭିତରେ ଆଉ ଗୋଟେ ପର୍ସ, ଖାଲି ପର୍ସ ଭିତରେ ପର୍ସ, ପର୍ସ ଭିତରେ କିନ୍ତୁ ନାହିଁ କିଛି ମାଣିଆ, ଖାଲି ପର୍ସ ଭିତରେ ପର୍ସ।
ମତେ ଗୋଟେ ଦିଅ ବା ବିସ୍କୁଟ।
ସକାଳୁ ସକାଳୁ ଖାଇ ପିଇ ପଳେଇ ଆଇଲେ।
ବର୍ଷା ଆସିଲାଣି ଦେଖ।
ପୁଣି ମେଘ ହବ।
କି ମେଘ, ମେଘ!
ଆଁ? ଛାତ ଉପରେ ସବୁ ଲୁଗାପଟା ଶୁଖୁଛି। ମୋ ଗାଡ଼ିରେ ଖାଲି ପିମ୍ପୁଡ଼ି ଲାଗୁଛନ୍ତି, ବୁଝିଲ କି?
ଗାଡି ଶୁଖିଗଲାଣି, ଚାଲ ଘୋଡେଇ ଦବା।
ଶୁଖିନି ବା।
ଆଉ ଶୁଖିନି କଣ? ଆଉ ଖରା ଏତେ
ଅମ୍ବୁ କଣ ସିଏ ଅଛି, ସିଏ କଣ ପିମ୍ପୁଡ଼ି ଲାଗିଗଲା ଆଉ କଣ? ସେଠି କାଦୁଅ ହଉଛି ନା, ସେଠି ଯୋଉଠି ଥୋଇଛି ବାଲି କୁଆଡ଼େ। ଏଇ ଏଇ, କଣ କରୁଛୁ କଣ ତୁ? ଆଁ ଆଁ, ଗାଁ ଗାଁ ଗାଁ, ପୁରା ଗାଁ। ଆଉ ଏଇ, କାଇଁ ସେ ଫୁଲ ତୋଳୁଛୁ? ଆଁ, ଏଇଟା ଅମୃତଭଣ୍ଡା ପାଚିଛି। ହଁ, ଅମୃତଭଣ୍ଡା ପାଚିଛି ରେ। ଆଁ ବେ ସୋନାଲି, ଅମୃତଭଣ୍ଡା ପାଚିଛି ଗଛ।
ଖଣ୍ଡିଆ ହେଇଯାଇଛି, ମାଙ୍କଡ ଖାଇ।
ବନିଥିଲା।
ଆଉ ଆମର
ଆଚ୍ଛା, କାଟୁନ ଖାଇବା। ହଁ?
ଦେଖିବୁ, ଦେଖିବୁ।
ନା, ମୁଁ ଦେଖିବିନି। ତମର ଗୋଟା କଣ ଚାଲିଛି କଣ ବେ?
ମିଳିଛି ଗୋଟେ କଣ।
କଣ ଗୋଟା ମାନେ କୋଉଥିରେ ମିଳିଛି?
Rings, rings.
ହଁ।
ଯୋଉ କଣ କୁରକୁରେ ନା କଣ ରିଙ୍ଗସ ର ଯୋଉଟା ମ, ସେଇଥିରେ ମିଳିଛି।
ବେଶୀ ଅତି ହେଇଯାଉଛି, ବୁଝିଲୁ? ଏଇଠି ଆସି ଗାଁରେ ଆସି ତୋର ଭାରି ରୋଲ ବାହାରିଛି। ସେଠି ଚୁପ୍ କିନି ବସିବୁ କୁକୁଡ଼ା ଭଳିଆ, ଯୋଉ କୁକୁଡ଼ାକୁ ଓ ହେଇ।
I love କବିତା ବା, I love you.
ଏ କବିତା ନାକୁ ଦେଇଦେ। ୟାକୁ ଦେଇଦେ, ୟାକୁ ଦେଇଦେ, ୟାକୁ ଦେଇଦେ, ୟାକୁ ଲିଜାକୁ।
ଏ ମାନ୍ତିଆଣି, I love you.
ଟଗର ଫୁଲ। ସେ ଅମୃତଭଣ୍ଡା କାଟୁନ ଏବେ, ଖାଇବା ଦେଇ। ଅମୃତଭଣ୍ଡା କାଟେ।
ଶୋଇଛି ବୋଧେ।
ଏ, ତମର ପାଠ ସଇଲା? ପଚାରିବି ଯିବି? ହଁ, ପଚାରିବି।
ହଁ।
ତା ପାଠ ସଇଲା?
କେଜାଣି ବା, ବୁକ୍ କହିଲି, ମୁଁ ବୁକ୍ ପାଟି ଖନି ବାଜିଲାଣି। ମୁଁ କହିଲି ବୁକ୍ ରଖିଦେ ନା। ନା ପାପା ବା ଆହୁରି ପଚାରିବେ କହିଛନ୍ତି।
ମୁଁ ପଚାରିବି ତ ଏବେ। ମାନେ ଭାରି ମଜା ଲାଗୁଛି ମତେ, ଆଉ ସିଆଡ଼େ ଯିବାକୁ ଇଚ୍ଛା ହଉନି।
ଏଇଠି ଗୋଟେ ଏଇଠି ରହିଯିବୁ କହ, ଏଠି ରହିଯିବୁ।
ତୁ ରହୁନୁ ଇଆଡ଼େ।
କିଏ?
ମୁଁ ଏଠି ଗୋଟେ ଦୋକାନ କରିଦେବି ଛକରେ।
ହଁ।
ହଁ, ଆଉ ଯିବିନି ସିଆଡ଼େ।
ମୁଁ ବସିବି ଦୋକାନରେ।
ପଇସା କଣ ସବୁ କିଛି।
ହଁ, ଖୁସି ଟିକେ ନା କୁନିଆ।
ଖୁସି ଟିକେ, ଯେତେବେଳେ ପଇସା ହବନି ତା କହିବ ଜବଣିକିଆ ପଇସା ଆଣୁନୁ, ମୁଁ ଖାଇବି ବିରିୟାନୀ ଖାଇବି ନା।
ଆ ଜଲ୍ଦି ଆ, ଆଉ ପାଇବୁନି, ଜଲ୍ଦି ଆ।
କାହାକୁ, ମତେ?
କୁନିଆ ଆସିଲୁ।
ହଁ, ସେ ନ ଇଏ ନ ଆସୁ, କଣ ତାର ଅଛି, ନ ଆସୁ।
ସେ ଗୋଟେ ଜିନିଷ ତାକୁ ଦେବି ବୋଲି ଅନେଇଛି।
ସାଙ୍ଗମାନେ, ଗାଁର ମାହୋଲଟା ଦେଖନ୍ତୁ ଯୋଉ ଭଳିଆ ହେଇଛି ପରିବେଶଟା, ମାନେ ଆଜି ଯୋଉ କୋହଲିଆ କୋହଲିଆ ପାଗ ନାଇଁ ରେ ସୋନାଲି?
ଏଇ ଆଇଲା।
କଣ?
ଏଇ ଦେଖ ଦେଖ ଦେଖ, ଏଇ।
ସେ ଭାତ ହାଣ୍ଡି ଫୋପାଡ଼ି ଦବ ତୋ ଉପରେ।
I love you.
ଏ କୁନି ନ, ଆଉ ତୋତେ କେବେ ଧନ ଡାକି ଯିବ ନା? ଆଁ, ଧନ ଡାକୁନି? କେତେବେଳେ କେତେବେଳେ ଗୋଟା ଯାବେ ହେଲେ ମଝିରେ ମଝିରେ।
କୋଉଦିନ ଆଜି ପର୍ଯ୍ୟନ୍ତ ଧନ ଡାକିନା?
ସତ କହିବୁ।
ବାହା ହେଲା ଦିନଠୁ ନା।
ଧନ କେବେ ତାହେଲେ ଡାକି ନାହାନ୍ତି ତତେ ନା? ଧନ ତାକୁ
ଡାକି ଯେତେବେଳେ ମୁଣ୍ଡ ପିତ୍ତ ଚଢିଯିବ ମୁଣ୍ଡକୁ।
ହେଇ, ଖରା ଟିକେ ହନ୍ତା କି, ମତେ ଦରକାର ଟିକେ ଖରା ନାଇଁ। ଦେଇବେ ଆଣବେ ଅମୃତଭଣ୍ଡା ଖାଇବା। ଆଁ, ଦିଦି ବାହାରେ ବା କଣ କରୁଛି କଣ? ଅମୃତଭଣ୍ଡା କଟା ଚାଲିଲା। ଆରେ ବା ସୋନାଲି, ଅମୃତଭଣ୍ଡା କଟା ଚାଲିଲା। ଏଇଟା ପାଚି ଯାଇଛି କହୁଛୁ, ବନିଛି କଣ?
ଆଉ ଗୋଟେ ପଚେଇ ଦେଲେଣି, ପାଚି ଅଛି କି?
କାଟ କାଟ ତୁ କାଟ।
ଏଟା ଭଲ ଜିନିଷ।
ଭାଉ ପୁରା କିଣିକି ସେଠି ଖାଉଛି ମୁଁ, ତୁ ଏଠି ମାମା ଦଉନୁ ମତେ। ଆଉ କଣ ବା?
ଆମର ଗଲାବେଳେ କେତେଟା ନେଇଯିବୁ ଯଦି ଥିବ।
ପାଚିଲା ଥିଲେ ନେବି ନା, ଆଉ କଞ୍ଚା ନେଇ କଣ କରିବି?
କଞ୍ଚା ଅମୃତଭଣ୍ଡା ସେଇଠି ବି ମିଳୁଛି 5 ଟଙ୍କା 10 ଟଙ୍କା ଲେଖା।
ଅମୃତଭଣ୍ଡା ନେଇଯିବୁ, ଗାଁ ଅମୃତଭଣ୍ଡା, ସିଏ ଅମୃତଭଣ୍ଡା ଛାଡିବ ହେଲା।
ସିଏ ବିଦେଶୀ, ସେଠି ଦେଶୀ ବି ମିଳୁଛି ଯେ। ଏଇ ବା, ପୁରା ପାଚି ହେଇଛି ବା।
ହଁ, ଏଇଟା ମାମା କାଲି ପାରିଥିଲେ ବା।
ଇଏ ଯାହା ମିଠା ଲାଗିବ ବା ଦେଶୀ।
ଆଉ ତୁ ଆଇଲୁ ବୋଲି ଗୋଟେ ଅମୃତଭଣ୍ଡା ଖାଇବାକୁ ମିଳିଲା ନା ଆଉ।
କାଲି ଯୋଉ
ଗୋଟେ ଦେଲୁ ଖାଇବା।
ର, ସେ କାଟି ସାରୁ, ଗୋଟେ ଦେଲୁ ଖାଇବା।
ମୋ ପୁଅ ଭଲ ଲାଗେ ଅମୃତଭଣ୍ଡା।
ଯାଅ, ସେଇଠି ସବୁ ବସି ଯାଅ।
ପାଚିଲା।
ତା ଦିଦି ଖାଏ, ଆମ ଆକାଶ ଖାଏ ନା।
ଦିଅ ପନିର ଦେ, କାଟି।
ଆମ ଛୁଆ ଯାଇ ସବୁ ଅମୃତଭଣ୍ଡା।
ଏ ଦେଇ, ଏ ତମେ ଛୁରୀ ଧରି ବସ, ମତେ ପନିର ଦିଅ।
ନା ବା, ଛୁରୀରେ କଣ କାଟି ପାରିବୁ?
କଣ ବା ଛୁରୀ?
ସେ ଛୁରୀରେ କାଟି ପାରିବନି ବା।
ଆମେ ଗାଁ ଗହଳି ଆମର ପନିକି।
ହଁ।
ନନା ଗୋଟେ ଦେ।
ଏରେ ପ୍ଲେଟ ଦେ। ଇଏ ଆଇଲେଣି, କେତେ କଂସା ବାସନ। ପ୍ଲେଟ ଆମେ ସେଇଠି ଥୋଇଦେଲେ ସମସ୍ତେ ଖାଇବେ।
ସେ ଗୋଟାଏ ଥାଳିରେ ତ ସବୁ ଖାଇବେ।
ପ୍ଲାଷ୍ଟିକ ପ୍ଲେଟ ବାସନ ଷ୍ଟାଣ୍ଡ।
ଅମୃତଭଣ୍ଡା ଖାଇବି ବୋଲି ଯାହା ହଉଛନ୍ତି। ହଁ, ସେ କହିଲା ବନିଛି, ଏବେ ଦେଖିଲା ବେଳକୁ ପୁରା ପାଚି ଯାଇଛି।
ଆଉ କାଲି ଯୋଉ ପରା ହେଇଥିଲା ସେଇଟା ମୁଁ ଗାଧେଇଲା ବେଳେ।
ଆଉ ସେଇଟା କାଇଁ ଯୋଉଟା ବନିଛି କହୁଥିଲୁ?
ଏ ପାଚି ଯାଇଛି, ଏ ପାଚି ଯାଇଛି, ଭଲ ନା କଣ ଖରାପ?
ଅମୃତଭଣ୍ଡା।
ଏଇ ଦେଖା, ଏଠି ଦେଖ।
ମିଠା କିନ୍ତୁ ଜୋରେ ନା।
ଏଠି ଦେଖା, କେତେ ବଢିଆ।
ଆଉ ପୁରା ପାଚି ଯାଇଛି।
ନା, ଏଇଟା ବନିଛି ବା ଏଇଟା। ନନା ପାଇଁ ପୁରା ପାଚିଲା, ନନା ପାଇଁ ରଡ ରଡ।
ଆଉ ନାଇଁ।
ଏଇ ନିଅ।
ପୁରା ପାଚିଲା, ଭାରି ମିଠା ନା।
ଆମ ଗଛ।
ଆମ ଗଛ କୋଉଠି ହେଇଛି ଗଛ?
ହଁ, ଆମ ବାଥରୁମ ପାଖରେ ହେଇନି।
ଓହୋ, ମୁଁ ଦେଖିନି ଏପର୍ଯ୍ୟନ୍ତ କୋଉଠି ଅଛି ଗଛ। ଖାଇଚାଲ, ଖାଇଚାଲ, ଖାଇଚାଲ ଆକାଶ, ଖାଇଚାଲ। ପୁରୁଣା ପେଟୁଳି।
କଣ?
ପୁଟୁଳି। ମାମାର ପୁରୁଣା ବାକ୍ସ ଏଟା, ଦେଖିବା ଆଧିରେ ଖଜାନା ଅଛି କହୁଛି।
ଘର ଝଡା ଝଡି ବେଳେ।
ବାହାଘର ବେଳର ବାକ୍ସ।
ହଁ, ଏଥିରେ ସେ କଣ ଖଜାନା ରଖିଛି? ମାମା ଆସୁନୁ। ଆ ଏଥିରେ କଣ ଖଜାନା ଅଛି? ଚାବି, ଏଇଟା ଚାବି, ଚାବି ମିଳି ଯାଇଛି।
ଭାଙ୍ଗିଗଲାଣି ସବୁ ତାର।
ଚାବି ସାଙ୍ଗମାନେ ମିଳି ଯାଇଛି। କାନର।
ସେ ଗାଡିରେ ଥୁଆ ହେଇଛି।
ଦେଖାଯାଉ। ପାଟି ଚୁପ୍ କର, ଆଇସ୍ ମନ୍ତ୍ର।
କାଲି ଯୋଉ ଯାଇଥିଲୁ ଯୋଉ ନବାକୁ, ସେ ଗାଡିରେ ଥୁଆ ହେଇଛି।
ଆଇସ୍ ମନ୍ତ୍ର, ଆଇସ୍ ମନ୍ତ୍ର। ଇଶା କଣ ବାହାରୁଛି? ଆଇସ୍ ମନ୍ତ୍ର।
ହଁ, କଣ?
ଆଇସ୍ ମନ୍ତ୍ର, ଆଇସ୍ ମନ୍ତ୍ର, ଆଇସ୍ ମନ୍ତ୍ର। ବାବା।
ବାବାରେ।
ଏ, ରୁହ, ରୁହ, ରୁହ।
ଦେଖାଅ ବା।
ଓ ଭାଇ, ଦୂରେଇକି ଆଗରୁ ଉଠ।
ଇଲୋ, ଆଲବମ ବସିଛି ସବୁ।
ଏପଟେ ପଡୁନି।
ଇଏ ହଉଛି ଗୋଟା ପର୍ସ, ପର୍ସ ଭିତରେ ପର୍ସ, ପର୍ସ ଭିତରେ ଆଉ ଗୋଟେ ପର୍ସ, ପର୍ସ ଭିତରେ ଆଉ ଗୋଟେ ପର୍ସ, ଖାଲି ପର୍ସ ଭିତରେ ପର୍ସ।
ଇଲୋ,
ପର୍ସ ଭିତରେ କିନ୍ତୁ ନାହିଁ କିଛି ମାଣିଆ, ଖାଲି ପର୍ସ ଭିତରେ ପର୍ସ।
ମତେ ଗୋଟେ ଦିଅ ବା ବିସ୍କୁଟ।
ଏଟା ବାହାରିଲା କଳପଡା ବଜାର ମାର୍କେଟ ସୁନା, ସୁନା ବ୍ୟାଗ।
କିନ୍ତୁ ସୁନା ନାହିଁ।
ବ୍ୟାଗ ଭିତରେ ସୁନା ବ୍ୟାଗ, ବ୍ୟାଗ ଭିତରେ ଆଉ ଗୋଟେ ସୁନା ବ୍ୟାଗ। ଆ ଭିତରେ କଣ ଗୋଟେ ଅଛି, ଅଛି ପଇସା। ଆ ଭିତରେ ଖାଲି ସୁନାର ରସିଦ ହେଲା। ତାକୁ ରଖିଦବା ସନ୍ତକ।
ଏଇଟା ମୋର, ମୋ ବାହାଘର।
ମାନେ ଏଇଟା
ହଁ, ଦେଖେଇ, ହଁ, ଏଇଟା ଦେଇର।
କେତେ ବର୍ଷ ହେଇଥିଲା ତତେ? 15 ବର୍ଷର ତଳର ଭ୍ୟାନିଟି। ଯାହା ହଉ ସେ ସଞ୍ଚୟ ରଖିଛି। ଭ୍ୟାନିଟି, ଭ୍ୟାନିଟି ଭିତରେ ଭ୍ୟାନିଟି, ମାନେ ସବୁ ବାହାରିଛି।
ମୋ ବାହାଘର ବେଳେ କିଣା ହେଇଥିଲା। ମୋ ବୋଉ ତାକୁ ରଖିଛି ଆଉ।
ଯାହା ହଉ, ମାନେ ଦେଖିଲୁ କେତେ ଇଏ। ଏଟା ହଉଛି ଆମର ଆଲବମ।
ବନ୍ଦ କର।
ଏଇଟା ଆଲବମ ବି।
ହଁ, ଆମେ ସବୁ ଛୋଟ ବେଳ ଫଟୋ।
ଏଇ ସବୁ ଆଲବମ ଅଛି ଲିଜଣୀର, ଖାଲି ଏଥିରେ ଆମେ ନା। ଏଟା ଆମର ପୁରୁଣା ସବୁ ଆଲବମ ସ୍ମୃତି, ଯାହା ହଉ ସେ ରଖିଛି।
ମୋ ଜିନ୍ସ ଫିନ୍ସ ପିନ୍ଧା ଫଟୋ ଗୁଡା।
ସେ ଫଟୋ ମୁଁ ନେଇଯାଇଛି।
ଆଲବମ ବାହାରିଲା।
ଆଉ ଗୋଟେ ଅଛି, ମୁଁ ନେଇଯାଇଛି, ସେ ଅରେଞ୍ଜ କଲର ଗଞ୍ଜି।
ନା, ସେଟା ନେଇଯାଇଛି।
ହୁଁ।
ଇଏ ଆଲବମ ବି ଦେଖନ୍ତୁ।
ଧୁଣ୍ଡି, ମୋ ମୋବାଇଲଟା ଆଣିଲୁ ସେ ଘରେ।
ଦେଖ ସୋନାଲି, ଆଲବମ ପୁରା ଉଇ ଖାଇକି ତାର ଅବସ୍ଥା ପଳେଇଛି।
ଏଇଟା ଆମ ଛୋଟ ଏଇକୁ ମୁଁ ରଖିଥିଲି, ମାନେ ମୁଁ ଯେତେବେଳେ ମାନେ ବାହାଘର ହେଇନଥିଲା।
ଏଥର ଫଟୋ କିଛି ନାହିଁ।
ବିବାହ, ଓ।
ହେଲା।
ଏଥିରେ କିଛି ଫଟୋ ନାହିଁ, କୋଉ ନେଗେଟିଭ ଫେଗେଟିଭ ଗୁଡାକ ଅଛି ଏଥିରେ। ମାନେ ଦେଖ, 40 ବର୍ଷ।
ଏଇଟା ଆମେ ଛୋଟ ଛୋଟ ହେଇଥିଲୁ ହେଲା।
ଏଇଟାକୁ ମୁଁ ଛୋଟ ବେଳୁ ଦେଖି ଆଉଛି। ଆଁ?
ଏଇଟା ମୋ ବାପାର।
ବାପାଙ୍କର। ଏଇଟା ମୁଁ ଛୋଟ ବେଳୁ ଦେଖାଯାଉଛି। ଆ ଭିତରେ ମାମା ଚେଞ୍ଜ ପଇସା ପୁରାଏ ହେଲା। ୟା ଭିତରେ କିଛି ନାହିଁ, ଏ ଖାଲି କଲେଜ ଆଇଡେଣ୍ଟି କାର୍ଡ ଗୁଡାକ।
ସବିତା ମାକୁ ଦେଖେ।
ଆଉ କଣ କାଗଜ ପତ୍ର ତାର, ଆଉ କିଛି ନାହିଁ।
ଏଇ ମୋ ସ୍କୁଲ ଫଟୋ ଦେଖ, ମୋ ବ୍ୟାଚ୍ ଫଟୋ।
ହଁ, ଏଇଟା ତା ବ୍ୟାଚ୍ ଫଟୋ। ଆମେ ଚିନି ପାନ କାହାକୁ ରଖିଦିଅ। ଏଠୁ ମାମା ବାହାଘର ଟାଇମର ସୁନା ଚେନ୍, ମୁଦି, କେତେ ଅଳଙ୍କାର ସବୁ ଦେଖ। ଆଉ ବାହାରିଲା, ମାମା କହୁଥିଲା ଟଙ୍କାଟା ବାହାରିବନି, କିନ୍ତୁ ବାହାରିଛି 5 ଟଙ୍କିଆ କଏନ୍ ବାହାରିଛି, ଖାଲି 20 ଟଙ୍କିଆ। ଏ ସବୁ ଫରେନ୍ ଟଙ୍କା କଣ ବେ? ସବୁ ଫରେନ୍। ସୋନାଲି, ଏଇଟା ତୁ ଆଣିଥିଲୁ?
ମୁଁ ଯୋଉ ଦେଇନଥିଲି ତମକୁ ସେଇ ପଇସା ଗୁଡା।
ରୁକ ରୁକ, ଆଗରୁ ଉଠ।
ଏଇ ଉଠ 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 ଉଠ।
ଆଗରୁ ଉଠ। ଏଇ 5 ଟଙ୍କା।
ଦେଖ, ଏଇଠି ଦେଖ।
ଏ ସବୁ ଦେଖ, ସବୁ ଡଲାର ଫଲାର ଦେଖ।
ମୁଁ ଯୋଉ ଦେଇଥିଲି ସେଇଗୁଡା।
ଏ ସବୁ ଥାଇଲାଣ୍ଡ, ସିଙ୍ଗାପୁର। ଓ ହେଇ, ଏଇଟା ଡଲାର।
ସବୁ ଡଲାର, ସବୁ ସିଙ୍ଗାପୁର ଅଛି, ଇଏରେ ଅଛି।
ମାନେ ଦେଖନ୍ତୁ ସାଙ୍ଗମାନେ, କେତେ ଡଲାର ସବୁ। ଏଟା ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ।
ଇଏ ଜିରୋ ନା ନା?
500 ଟଙ୍କା ବେ। ଏ ଭାଇ, ଏ ତ କୋଟିପତି ଆମେ ହେଇଯିବା ଏଥିରେ।
ନାଇଁ ବା।
ୟାକୁ ଦେଖିବା କଥା। ଯାହା ହଉ, ଏତେ ଜିନିଷ ମାମାର ପୁଟୁଳିରେ ଅଛି, ପେଡ଼ିରେ। ଏଟା କିଛି ନାହିଁ, ଖାଲି ମୁଁ ଭାବୁଛି ଖାଲି ଏତେ ଡବା।
ସୁନା ଡବା, ସୁନା ଡବା ଗୁଡା।
ଖାଲି ସୁନା ଡବା।
ମୁଁ ନେଇଯାଇଛି। କେତେ ଡବା ମୁଁ ନେଇଯାଇଛି।
ଆଉ ଗୋଟେ ଛୋଟ ଆଲବମ ବାହାରିଲାଣି ଗୋବିନ୍ଦାଙ୍କର।
ପୁଲିସ ଭାଇ ଫଟୋ।
ଏଥିରେ ବାପାଙ୍କର ପ୍ରାୟ ଏ ଯୋଉ ବାପା।
ପୁଲିସ ଭାଇଙ୍କର ଫଟୋ ଅଛି କେତେ।
ବାପା, ମାମା ହେଲା, ରୁବି ବାଲା। ଏଇଟା ଆମ ଫଟୋ। ଏଇଟା ତ ମୁଁ ବଡ କରିଦେଇଛି, ଆପଣମାନେ ଦେଖିଥିବେ। ଏ ଯୋଉ ବାପାଙ୍କର ପୁରୁଣା ସ୍ମୃତିର ଫଟୋ।
ସେ ଜରିରେ କଣ ଅଛି ଦେଖ।
ଜରିରେ କଣ ଅଛି ନା, ଯୋଉଟା କି ଠକି ଦେଇ ପଳେଇଛନ୍ତି।
କଣଟା?
ଠକି ଦେଇ ପଳେଇଛି, ସେଇ ଜିନିଷ ଅଛି ମାମା।
କଣଟା?
ଠକି ଦେଇ ପଳେଇଛି, ସେଇ ଜିନିଷ ଅଛି। ଭାବି ଦେଖ, ମାଇକ୍ରୋ ଫାଇନାନ୍ସ ସାଲା ଠକି ଦେଇ ପଳେଇଛନ୍ତି।
କେତେ ଟଙ୍କା ଆମର ଥିଲା କହିଲ ମାମା?
କଣ କେତେ ଟଙ୍କା ଥିଲା?
ଆଉ
କଣ କେତେ ଟଙ୍କା ଥିଲା ଆଉ?
ବାବା ଆସିଲେ ଦବୁ ତ, ବାବା ଚିହ୍ନି ପାରୁଛି।
ଆଉ ଗୋଟେ ବ୍ୟାଗ, ଏଥିରେ କଣ ପାସବୁକ୍ ଫାସବୁକ୍ ତାର ପୁରୁଣା ସବୁ ଅଛି।
ସେ ଫଟୋ ଗୁଡା ଦେଇ ସେ ସବୁ ଫ୍ରେମ କରିଦିଅନ୍ତା।
ଏ ଦେଖ, ଏ ଦୀପ।
ସେ ମିନି ବା ସେ
ଏ ସବୁ
ଠାକୁରଙ୍କ ପାଖରେ ଲଗେଇ।
ଦେଇଦେଲୁ ସେଇଠିକି, ମିନି ପାଖରେ ରହିବ।
ଦୀପ ସବୁ ଅଛି ଚିନା ମାଟିର। ଖାଲି ତ ସୁନା ଖୋଳ ଆଉ, କିନ୍ତୁ ସୁନା ନାହିଁ ଆଉ। ସୁନା ଚୁଡ଼ି।
ଏବେ ମିନେଟ ଯେମିତି ଖାଉଛି, ଆଗେ ବି ସେମିତି ଖାଉଛି।
ଆଉ କିଛି ନାହିଁ। ଏଇଥିରେ ଗୋଟେ କଣ ଅଛି? LIC bond. ଟିଣା ହେଇଗଲା ଖାଲି। ଏତେ ଦିନର ସ୍ୱପ୍ନ ହେଲା ପୂରଣ। କିଛି ନାହିଁ। ଏଇଟା କଣ କହିପାରିବୁ କି? ଆଁ?
କଣ ସେଟା?
ଏଇଟା କଳା ରୂପା।
ବାପାଙ୍କ ଷ୍ଟାଫ ସବୁ ବୁଲିବାକୁ
ଏଇଟା ହଉଛି କଳା ରୂପା।
ଏଇ ଦେଖ, ଏଠି ବାପାଙ୍କ ଷ୍ଟାଫ ସବୁ ବୁଲିବାକୁ ଯାଇଥିଲେ।
ବୁଝିପାରିଲେ?
ଏଠି ମୋ ବାପା କେଡ଼େ ସୁନ୍ଦର, ଅଜିତ ଦାସ।
ଅଜିତ ଦାସ ସାର୍, ରବି ସାର୍, ଅଜିତ ଦାସ। ରଖିଦିଅ। ଏଟା ହେଇଗଲା ଖାଲି। ମାମାର ବାକ୍ସ ହେଲା ଖାଲି। ଏତିକି ସବୁ ମେମୋରି ତାର ବାହାରିଲା।
ରଖିଦିଅ, ତାଙ୍କ ଜିନିଷ ସବୁ ଯେମିତି ହେଲା ରଖିଦେଲ।
ରଖିଦିଅ ମାମା।
ନା, ଗୋଟେ ଝାଡିଦବ, ଝାଡିଦେଲ, ଝାଡି
ଝାଡ଼ି ଦିଅ। ନ ନ, ତମେ ଝାଡ଼ି ଦିଅ, ଝାଡ଼ି ଝୁଡ଼ିକି ରଖ। ନାଇଁ, ସବୁ ମାମାର ଟିଣ ଅଛି ଖାଲି ହେଲା।
ଏଇ ଫଟୋଟା ଦେଖିଲ କିଏ କିଏ?
ଖାଲି ଡଲାର ମିଳିଲା ତାର। ସେଇ ଫଟୋ ମୁଁ ଫ୍ରେମ୍ କରିଛି ବା, ସେ ଫଟୋ ଫ୍ରେମ୍ କରାହେଇଛି।
ଗୋଟେ ଗୋଟେ ଫ୍ରେମ କରିଦିଅନ୍ତନି।
ଇଏ ଲିପୁନା ବ୍ୟାଚ୍ ପିଲା।
ହୁଁ।
ଏ ତୋ ବ୍ୟାଚ୍।
ମୋ ବ୍ୟାଚ୍ ପିଲା ଅଛନ୍ତି।
ନା ନା, ଏ ମୋ ବ୍ୟାଚ୍ ପିଲା, ତୋର ନୁହେଁ, ଏ ମୋର।
ସୁନା, ଖାଲି ସୁନା, ଖାଲି ସୁନା ଉପରେ ସୁନା ଆମର ବାହାରିଛି ତା ଭିତରୁ।
ଏ ତୋ ବ୍ୟାଚ୍ ପିଲା ଗୋଟେ।
ଦେଖାଇଲୁ, ଦେଖାଇଲୁ। ହଁ, କାଳି ବହିଯିବା ଆଗରେ, ମୁଁ ଜାଣି ସାରିଲିଣି। ଆଉ ବହୁତ ମେମୋରି ସେଥିରେ ସବୁ ଅଛି। ରଖିଥାଅ ସବୁ ସେ ଆଲବମ୍, ତାକୁ ସବୁ ଇଏ କରିବା, ସାଇଜ କରି ରଖିବା। ସୋନାଲି, କେମିତି ଲାଗିଲା ମାମାର? କେମିତି ଲାଗିଲା? 24 କ୍ୟାରେଟ ତୁ ଦେଖା ନା, ରଖିଦେ, ରଖିଦେ, ଲୁଚେଇ ଦେ, ଲୁଚେଇ ଦେ। ଯାହା ହଉ, ଏତେ ଦିନ ପରେ ମାମାର ପୁଟୁଳି ଭଙ୍ଗା ହେଲା। 5 ଟଙ୍କା ବା ବାହାରିଲା। 5 ଟଙ୍କା ନାହିଁ, ମୁଁ 5 ଟଙ୍କା ଗୋଟେ ବାହାର କରିଦେଲି। ଆଉ ଯଦି ଡଲାର ବାହାରିଲା, ଆମେ ତ କୋଟିପତି ହେଇଯିବା ସେଥିରେ ସବୁ। ନା ସୋନାଲି, କେମିତି ଲାଗିଲା ମାମାର ପୁଟୁଳି ଭଙ୍ଗା ହେଲା?
ପୁରା ଏକ୍ସାଇଟେଡ ହେଇକି ଥିଲୁ, କଣ ବାହାରିବ, କଣ ବାହାରିବ।
ଆଉ ତ ଡଲାର ବାହାରିଲା।
ଡଲାର ବାହାରିଲା, ଆଉ କଣ ଦରକାର?
ଆଉ କଣ ଦରକାର?
ଯଦି ଆମର ପୁଟୁଳିଟି ଭଙ୍ଗା ହେଲା, ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ
ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।